ଆଜି ଉତ୍କଳ ରାଇଜେ ବିଶ୍ୱାସେ ମଣ୍ଡଳେ ପରିତ୍ରାଣ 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 ଗୀତ ଗାଉଛି। ଆଶାର ସୂରୁଜ ହୋଇଛି ଆଜି ଉତ୍କଳ ରାଇଜେ ବିଶ୍ୱାସୀ ମଣ୍ଡଳେ। ଘରେ ଘରେ ଶୁଭେ ଯୀଶୁ ପ୍ରିୟ ନାମ, ଆରତି ଦୀପାଇ ନୈବେଦ୍ୟ ଆମ। ଘରେ ଘରେ ଶୁଭେ ଯୀଶୁ ପ୍ରିୟ ନାମ, ଆରତି ଦୀପାଇ ନୈବେଦ୍ୟ ଆମ। ନଗରେ ନଗରେ କ୍ରୁଶର କାହାଣୀ, ନଗରେ ନଗରେ କ୍ରୁଶର କାହାଣୀ। ଶୁଭ ଶଙ୍ଖ ଶୁଭ ଶଙ୍ଖ ଶୁଭ ଶଙ୍ଖ ଯେତେ ଶୁଭୁଛି। ଆଶାର ସୂରୁଜ ହୋଇଛି ଆଜି ଉତ୍କଳ ରାଇଜେ ବିଶ୍ୱାସୀ ମଣ୍ଡଳେ। ପରିତ୍ରାଣ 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 ଗୀତ ଗାଉଛି। ଆଶାର ସୂରୁଜ ହୋଇଛି ଆଜି ଉତ୍କଳ ରାଇଜେ ବିଶ୍ୱାସୀ ମଣ୍ଡଳେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ।
ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଖ୍ରୀଷ୍ଟଙ୍କ ଯୋଗରେ ମୋର ଭାଇ ଓ ଭଉଣୀମାନେ, ଆଜି ଆମମାନେ ତପସ୍ୟା କାଳର ପଞ୍ଚମ ରବିବାର ଦିନରେ ପ୍ରବେଶ କରିଅଛୁ। ତପସ୍ୟା କାଳ ସମୟ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଅନୁଗ୍ରହର ସମୟ। ତପସ୍ୟା କାଳ ସମୟ ଆମମାନଙ୍କ ପାଇଁ ଏକ ପରିବର୍ତ୍ତନର ସମୟ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ସମୟ। ଅତଏବ ଆଜି ଆମମାନେ ଯେତେବେଳେ ଏକ ପରିବାର ସଦୃଶ ସମବେତ ହୋଇଅଛୁ ଈଶ୍ୱରଙ୍କ ସମ୍ମୁଖରେ, ମୋର ମନେ ପଡ଼େ ସାଧୁ ଜନ୍ ପାଉଲଙ୍କର ଏକ ଉକ୍ତି, ଯେ ଦିବ୍ୟ ଯଜ୍ଞ ବଳି ବିଷୟରେ କହିଥିଲେ, "Do you want to see heaven? Then come to the Eucharist, because every Eucharist is a heaven on earth." ଆପଣମାନେ କ'ଣ ସ୍ୱର୍ଗ ରାଜ୍ୟ ଦେଖିବାକୁ ଚାହୁଁଛନ୍ତି? ତେବେ ଏହି ଯଜ୍ଞ ବେଦୀକୁ ଆସ, କାରଣ ଏହି ଯଜ୍ଞ ବେଦୀ ହେଲା ଏହି ପୃଥିବୀର ସ୍ୱର୍ଗ ରାଜ୍ୟ। ଆସନ୍ତୁ, ଆମମାନେ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ସମବେତ ହୋଇଅଛୁ, ସେ ଯେ ପବିତ୍ର ମହାନ ଈଶ୍ୱର, ତାଙ୍କ ସମ୍ମୁଖରେ ଯେତେବେଳେ ଆମମାନେ ଠିଆ ହେଉ, ଆମମାନେ ନିଜକୁ ଅଯୋଗ୍ୟ ମନେ କରୁ, କାରଣ ସେ ପବିତ୍ର କିନ୍ତୁ ଆମେ ପାପୀ। ଅତଏବ ପ୍ରିୟ ଭାଇ ଭଉଣୀମାନେ, ଯଜ୍ଞର ପ୍ରାରମ୍ଭରେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ନତ କରିବା, ନତ ହେବା ଏବଂ କାହା ବିରୁଦ୍ଧରେ ଯଦି ଆମମାନେ ଯାଇଅଛୁ, ଆମର ଭାଇ ଭଉଣୀଙ୍କ ବିଷୟରେ ସମାଲୋଚନା କରିଛୁ, କାହାକୁ ଯଦି କ୍ଷମା ଦେଇନାହୁଁ, ଉତ୍ତମ ସମ୍ପର୍କ ସ୍ଥାପନ କରିପାରୁନାହୁଁ, ତେବେ ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଅଛୁ। ଅତଏବ ଆସନ୍ତୁ ସମସ୍ତେ ନମ୍ରତାର ସହିତ ପ୍ରଭୁଙ୍କ ଠାରୁ କ୍ଷମା ପ୍ରାର୍ଥୀ ହେବା, ଯେପରି ଯୋଗ୍ୟ ଭାବେ ଏହି ବଳିରେ ଅଂଶଗ୍ରହଣ କରିପାରିବା।
ଅନୁତପେ କ୍ଷମା।
କରିବାକୁ ସିନା ମର୍ତ୍ତ୍ୟେ ହେଲ ଅବତାର। ଦୟା କର, ଦୟା କର, ଆହେ ପ୍ରଭୁ ଦୟା କର। ଦୟା କର, ଦୟା କର, ଆହେ ପ୍ରଭୁ ଦୟା କର। ପାପୀକୁ ଫେରାଇ ଆଣିବା ପାଇଁ ଆଗମନ ହେଲା ତୁମର। ଦୟା କର, ଦୟା କର, ଆହେ ଖ୍ରୀଷ୍ଟ ଦୟା କର। ଦୟା କର, ଦୟା କର, ଆହେ ଖ୍ରୀଷ୍ଟ ଦୟା କର। ପଶିନ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆମ ପାଇଁ ନିବେଦନ କର। ଦୟା କର, ଦୟା କର, ଆହେ ପ୍ରଭୁ ଦୟା କର। ଦୟା କର, ଦୟା କର, ଆହେ ପ୍ରଭୁ ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ, ଆମମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଆମେ ପ୍ରାର୍ଥନା କରିବା। ହେ ପିତା, ତୁମର ପୁତ୍ର ଖ୍ରୀଷ୍ଟ ଜଗତକୁ ପ୍ରେମ କରିଥିଲେ ଏବଂ ଆମର ମୁକ୍ତି ପାଇଁ ପ୍ରାଣ ତ୍ୟାଗ କଲେ। ଆମେ ତାହାଙ୍କରି ସଦୃଶ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତାହାଙ୍କର ପ୍ରେମରେ ଆମମାନଙ୍କୁ ଅନୁପ୍ରାଣିତ କର ଏବଂ ତାହାଙ୍କରି ଆଦର୍ଶରେ ଆମମାନଙ୍କୁ ପରିଚାଳିତ କର, ଯେ ତୁମ୍ଭେ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ପ୍ରଥମ ପଠନ ଯିହିଜିକଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 37, ପଦ ସଂଖ୍ୟା 12ରୁ 14 ଯାଏ। ତେଣୁ ଭବିଷ୍ୟତବାଣୀ ଘୋଷଣା କରି ସେମାନଙ୍କୁ କୁହ, ପରାତ୍ପର ପ୍ରଭୁ ଏହା କହନ୍ତି, ହେ ମୋର ଲୋକବୃନ୍ଦ, ମୁଁ ତୁମ୍ଭମାନଙ୍କ କବର ଉନ୍ମୁକ୍ତ କରି ତୁମ୍ଭମାନଙ୍କୁ ବାହାର କରି ଆଣିବି। ମୁଁ ତୁମ୍ଭମାନଙ୍କୁ ଇସ୍ରାଏଲ ଦେଶକୁ ଫେରାଇ ନେବି। ହେ ମୋର ଲୋକବୃନ୍ଦ, ଯେତେବେଳେ ମୁଁ ତୁମମାନଙ୍କ କବର ଉନ୍ମୁକ୍ତ କରି ତୁମମାନଙ୍କୁ ବାହାର କରି ଆଣିବି, ସେତେବେଳେ ତୁମ୍ଭେମାନେ ଜାଣିବ ଯେ ମୁଁ ପ୍ରଭୁ। ମୁଁ ତୁମମାନଙ୍କ ମଧ୍ୟରେ ମୋର ଆତ୍ମା ସ୍ଥାପନ କରିବି ଓ ତୁମ୍ଭେମାନେ ଜୀବନ ଲାଭ କରିବ ଏବଂ ମୁଁ ତୁମ୍ଭମାନଙ୍କୁ ସ୍ୱଦେଶରେ ବାସ କରାଇବି। ପ୍ରଭୁ କହନ୍ତି, ଯେତେବେଳେ ତୁମେମାନେ ଜାଣିବ ଯେ ମୁଁ ସ୍ୱୟଂ ପ୍ରଭୁ ଏହି କଥା କହିଛି ଓ ମୁଁ ଏହା ସାଧନ କରିଛି। ଏହା ଈଶ୍ୱରଙ୍କ ଜୀବନ୍ତ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ଯୀଶୁ ଡାକନ୍ତି ତତେ, ପ୍ରେମ ଭରା ଦୁହି ବାହୁ ସେ ପ୍ରସାରି, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ପ୍ରେମ ଭରା ଦୁହି ବାହୁ ସେ ପ୍ରସାରି, ଯୀଶୁ ଡାକନ୍ତି ତତେ। ଦୁଃଖ ଯାତନାରେ ସାନ୍ତ୍ୱନା ଦେବେ ସିଏ, ଦୁଃଖ ଯାତନାରେ ସାନ୍ତ୍ୱନା ଦେବେ ସିଏ, ବିଶ୍ୱାସ ଭକତି ଥିଲେ ତାଙ୍କ ପ୍ରତି ଅଶେଷ ଆଶିଷ ଦେବେ ତତେ। ବିଶ୍ୱାସ ଭକତି ଥିଲେ ତାଙ୍କ ପ୍ରତି ଅଶେଷ ଆଶିଷ ଦେବେ ତତେ। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ପ୍ରେମ ଭରା ଦୁହି ବାହୁ ସେ ପ୍ରସାରି, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ।
ସର୍ବଶକ୍ତିମାନ ପରମେଶ୍ୱର ତୁମକୁ ଯୋଗ୍ୟ କରନ୍ତୁ, ଯେପରି ତାହାଙ୍କର ବାକ୍ୟ ତୁମେ ଉତ୍ତମ ରୂପେ ଘୋଷଣା କରେ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତୁମକୁ ଆଶୀର୍ବାଦ କରନ୍ତୁ।
ଦ୍ୱିତୀୟ ପଠନ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ଅଧ୍ୟାୟ 8, ପଦ ସଂଖ୍ୟା 8ରୁ 11 ପଦ ପର୍ଯ୍ୟନ୍ତ। ଯେଉଁମାନେ ପାପ ପ୍ରକୃତିର ବଶବର୍ତ୍ତୀ, ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ ମଧ୍ୟରେ ବାସ କରନ୍ତି, ତେବେ ତୁମେ ପାପ ପ୍ରକୃତିର ବଶୀଭୂତ ନୁହଁ, ମାତ୍ର ପବିତ୍ର ଆତ୍ମାଙ୍କ ବଶୀଭୂତ ଅଟ। ପୁଣି ଖ୍ରୀଷ୍ଟଙ୍କର ଆତ୍ମା ଯାହାଠାରେ ନାହିଁ, ସେ ଖ୍ରୀଷ୍ଟଙ୍କର ନୁହେଁ। କିନ୍ତୁ ଖ୍ରୀଷ୍ଟ ଯଦି ତୁମ ଅନ୍ତରରେ ଅଛନ୍ତି, ତେବେ ପାପ ହେତୁ ତୁମ ଶରୀର ମୃତ୍ୟୁ ହେଲେ ହେଁ ଧାର୍ମିକତା ହେତୁ ତୁମର ଆତ୍ମା ସଜୀବ। ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଅନ୍ତରରେ ଅଛନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କୁ ଉଠାଇଲେ, ସେ ମୃତମାନଙ୍କ ଅନ୍ତରରେ ଥିବା ତାହାଙ୍କ ଆତ୍ମାଙ୍କ ଦ୍ୱାରା ତୁମ ମର ଶରୀରରେ ମଧ୍ୟ ଜୀବନ ଦାନ କରିବେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ଜୟଗାନ। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ମୃତ ହେଲେ ହେଁ ଜୀବିତ ରହିବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ଯୋହନଙ୍କ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 11, ପଦ ସଂଖ୍ୟା 17 ଠାରୁ 57 ପର୍ଯ୍ୟନ୍ତ। ସେଠାରେ ପହଞ୍ଚି ଯୀଶୁ ଜାଣିଲେ ଯେ ଲାଜାର କବରସ୍ଥ ହେବାର 4 ଦିନ ହୋଇଯାଇଛି। ଜେରୁସାଲେମରୁ ବେଥାନୀ 3 କିଲୋମିଟରରୁ କମ୍ ବାଟ ଏବଂ ଭ୍ରାତୃ ବିଚ୍ଛେଦରେ ମାର୍ଥା ଓ ମରିୟମଙ୍କୁ ସାନ୍ତ୍ୱନା ଦେବା ପାଇଁ ଅନେକ ଯିହୁଦୀ ଆସିଥିଲେ। ଯୀଶୁଙ୍କର ଆସିବା ଖବର ଶୁଣି ମାର୍ଥା ତାଙ୍କୁ ଭେଟିବା ପାଇଁ ବାହାରି ଗଲେ, କିନ୍ତୁ ମରିୟମ ଘରେ ରହିଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରିନଥାନ୍ତା। କିନ୍ତୁ ମୁଁ ଜାଣେ ଯେ ଏବେ ମଧ୍ୟ ଆପଣ ଈଶ୍ୱରଙ୍କୁ ଯାହା ମାଗିବେ, ସେ ତାହା ଦେବେ।
ଯୀଶୁ ତାଙ୍କୁ କହିଲେ, ତୁମର ଭାଇ ପୁଣି ଉଠିବ। ମାର୍ଥା ଉତ୍ତର ଦେଲେ, ମୁଁ ଜାଣେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ସେ ପୁନର୍ବାର ଉଠିବ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ ସେ ମଲେ ମଧ୍ୟ ବଞ୍ଚିବ, ଏବଂ ସେ ବଞ୍ଚିଥାଏ ଓ ମୋଠାରେ ବିଶ୍ୱାସ କରେ ସେ କେବେ ହେଲେ ମରିବ ନାହିଁ। ତୁମେ କଣ ଏହା ବିଶ୍ୱାସ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଜଗତକୁ ଯାହାଙ୍କର ଆସିବାର ଥିଲା, ଆପଣ ଯେ ଈଶ୍ୱରଙ୍କର ପୁତ୍ର ସେହି ଖ୍ରୀଷ୍ଟ ଅଟନ୍ତି, ଏହା ମୁଁ ବିଶ୍ୱାସ କରେ। ଏହା କହିବା ପରେ ମାର୍ଥା ଫେରିଯାଇ ତାଙ୍କର ଭଉଣୀ ମରିୟମଙ୍କୁ ଅଲଗା ଡାକି ନେଇ କହିଲେ, ଗୁରୁ ଆସିଛନ୍ତି ଓ ତତେ ଡାକୁଛନ୍ତି। ତାହା ଶୁଣି ମରିୟମ ସଙ୍ଗେ ସଙ୍ଗେ ଉଠିଲେ ଓ ଯୀଶୁଙ୍କ ନିକଟକୁ ଗଲେ। ସେ ପର୍ଯ୍ୟନ୍ତ ଯୀଶୁ ଗ୍ରାମ ମଧ୍ୟରେ ପ୍ରବେଶ କରିନଥିଲେ, ମାତ୍ର ମାର୍ଥା ତାଙ୍କୁ ଯେଉଁ ସ୍ଥାନରେ ଭେଟିଥିଲେ ସେହି ସ୍ଥାନରେ ଥିଲେ। ଯେଉଁ ଯିହୁଦୀମାନେ ମାରିଆଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ସହିତ ଘରେ ଥିଲେ, ସେମାନେ ଯେତେବେଳେ ମାରିଆଙ୍କୁ ଶୀଘ୍ର ଉଠି ବାହାରି ଯିବାର ଦେଖିଲେ, ସେମାନେ ଭାବିଲେ ଯେ ସେ କବର ନିକଟରେ ବିଳାପ କରିବାକୁ ଯାଉଛନ୍ତି। ତେଣୁ ସେମାନେ ତାଙ୍କ ପଛେ ପଛେ ଗଲେ। ଯୀଶୁ ଯେଉଁ ସ୍ଥାନରେ ଥିଲେ, ମାରିଆ ସେଠାରେ ପହଞ୍ଚି ତାଙ୍କୁ ଦେଖି ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରିନଥାନ୍ତା। ମାରିଆଙ୍କୁ ଓ ତାଙ୍କ ସହିତ ଆସିଥିବା ଯିହୁଦୀମାନଙ୍କ କ୍ରନ୍ଦନ କରୁଥିବା ଦେଖି ଯୀଶୁ ଆତ୍ମାରେ ଅତିଶୟ ବିଗଳିତ ଓ ଦୁଃଖିତ ହେଲେ। ସେ ପଚାରିଲେ, ତାଙ୍କୁ କେଉଁଠାରେ କବର ଦେଇଅଛ? ସେମାନେ ଉତ୍ତର ଦେଲେ, ପ୍ରଭୁ, ଆସନ୍ତୁ ଦେଖିବେ। ଯୀଶୁ କାନ୍ଦିଲେ। ତହୁଁ ଯିହୁଦୀମାନେ କହିଲେ, ଦେଖ, ସେ ଲାଜାରଙ୍କୁ କେତେ ସ୍ନେହ କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ ଯେ ଅନ୍ଧର ଆଖି ଖୋଲିଦେଲେ, ସେ କଣ ଏହି ବ୍ୟକ୍ତିକୁ ମରଣରୁ ରକ୍ଷା କରିପାରିନଥାନ୍ତେ? ଯୀଶୁ ଆଉ ଥରେ ଅତିଶୟ ବିଚଳିତ ହୋଇ ସମାଧି ନିକଟକୁ ଗଲେ। ତାହା ଗୋଟିଏ ଗୁମ୍ଫା ଥିଲା ଓ ତାହା ମୁହଁରେ ଏକ ପ୍ରସ୍ତର ରଖାଯାଇଥିଲା। ସେ କହିଲେ, ପ୍ରସ୍ତରକୁ ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିର ଭଉଣୀ ମାର୍ଥା କହିଲେ, କିନ୍ତୁ ପ୍ରଭୁ, ଏତେବେଳକୁ ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହୋଇଗଲାଣି। ଏଥିଉତ୍ତାରେ ଯୀଶୁ କହିଲେ, ତୁମେ ଯଦି ବିଶ୍ୱାସ କର, ତେବେ ଈଶ୍ୱରଙ୍କର ମହିମା ଦେଖିବ ବୋଲି ମୁଁ କଣ ତୁମକୁ କହିନଥିଲି? ତେଣୁ ସେମାନେ ସମାଧି ମୁହଁରୁ ପଥରଟାକୁ ଘୁଞ୍ଚାଇ ଦେଲେ। ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ମୁଁ ତୁମର ଧନ୍ୟବାଦ କରୁଛି ଯେ ତୁମେ ମୋର ପ୍ରାର୍ଥନା ଶୁଣିଛ। ତୁମେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ ବୋଲି ମୁଁ ଜାଣିଥିଲି, କିନ୍ତୁ ତୁମେ ମୋତେ ପଠାଇଛ ବୋଲି ଏଠାରେ ଠିଆ ହୋଇଥିବା ଲୋକମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ମୁଁ ସେମାନଙ୍କ ସକାଶେ ଏହା କହିଲି। ଏହା କହିବା ପରେ ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଲାଜାର, ବାହାରି ଆସ। ସେହି ମୃତ ବ୍ୟକ୍ତି ବାହାରି ଆସିଲେ। ତାହାଙ୍କର ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା ଏବଂ ମୁଖ ଏକ ଗାମୁଛାରେ ଆଚ୍ଛାଦିତ ଥିଲା। ଯୀଶୁ ସେମାନଙ୍କୁ କହିଲେ, ସମାଧି ବସ୍ତ୍ର ଗୁଡ଼ିକ କାଢି ଦିଅ ଓ ତାଙ୍କୁ ଯିବାକୁ ଦିଅ। ଏହି କାରଣରୁ ଯିହୁଦୀମାନଙ୍କ ମଧ୍ୟରୁ ଅନେକ, ଅର୍ଥାତ୍ ଯେଉଁମାନେ ମରିୟାଙ୍କୁ ଦେଖିବାକୁ ଆସିଥିଲେ, ଯୀଶୁ କରିଥିବା ଅଲୌକିକ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏହା ପ୍ରଭୁଙ୍କର ସୁସମାଚାର।
ଖ୍ରୀଷ୍ଟଙ୍କର ଜୟ।
ଉପସ୍ଥିତ ମୋର ଖ୍ରୀଷ୍ଟଙ୍କର ପ୍ରିୟଜନ, ଆମମାନେ ଜାଣୁ ଯେତେବେଳେ ଫସଲ ନଷ୍ଟ ହୋଇଯାଏ, ସେହି ସମୟରେ ଆମେ ତାହାକୁ ପୁନର୍ବାର ରୋପଣ କରିଥାଉ। ଯେତେବେଳେ ଘର ଭାଙ୍ଗିଯାଏ ବା ପଡ଼ିଯାଏ, ତାହାକୁ ପୁନର୍ବାର ଆମେ ନିର୍ମାଣ କରିଥାଉ। ଯେତେବେଳେ ଆମର ଶରୀର ଅସୁସ୍ଥ ହୋଇଯାଏ, ସେହି ସମୟରେ ଆମେ ତାର ପ୍ରତିକାର କରିବା ପାଇଁ ଔଷଧ ସେବନ କରିଥାଉ। କିନ୍ତୁ ଯେତେବେଳେ ଆମେ ମୃତ୍ୟୁର ସମ୍ମୁଖୀନ ହୋଇଯାଉ, ସେହି ସମୟରେ ଆମେ ଭାଙ୍ଗି ପଡୁ, ଆମେ ଅସହାୟ ହୋଇଯାଉ, ଆମେ ଟଳି ପଡୁ, ଆମଠାରେ ଆଶା ନାହିଁ, ଆମେ ନିରାଶ ହୋଇଯାଉ। ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ତ ହୁଏ କହନ୍ତି, ହଁ, ଆମେ ମଧ୍ୟ ଏହିପରି ଦିନେ ମରିଯିବା, ଆମେ ମଧ୍ୟ ଆମର ସମୟ ମଧ୍ୟ ଆସିଯିବ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ କେବେ ଭାଙ୍ଗି ପଡ଼ନ୍ତି ନାହିଁ, ସେମାନେ କେବେ ନିରାଶ ହୁଅନ୍ତି ନାହିଁ। କାରଣ ଆମର ଯୀଶୁ ନିଜେ ସେ ମୃତ୍ୟୁବରଣ କରି ପୁନର୍ଜୀବିତ ହେଲେ।
ସେ ଜୀବନର ଉତ୍ସ। ସେ କହନ୍ତି ଯୋହନ 10 ଅଧ୍ୟାୟ 10 ପଦରେ, ମୁଁ ଆସିଅଛି ତୁମେମାନେ ଯେପରି ପ୍ରଚୁର ଜୀବନ ପାଇବ, ସେଥିପାଇଁ ମୁଁ ଆସିଅଛି। ଆଜି ସୁସମାଚାରରେ ଆମେ ଯେଉଁ ପଠନ ଶୁଣିଲୁ, ଲାଜାରସ୍ ଯିଏ ମରିଥିଲେ, 4 ଦିନ ଦୁର୍ଗନ୍ଧ ହୋଇ ପଚି ସଢ଼ି ଯାଇଥିଲା, କିନ୍ତୁ ଯୀଶୁଙ୍କ ସମ୍ମୁଖରେ କିଛି ଅସମ୍ଭବ ନାହିଁ। ସେ ଆସିଲେ, ସେଇ ଲୋକମାନେ ଯେଉଁମାନେ ସେଇ ଗୃହରେ ଉପସ୍ଥିତ ଥିଲେ ସେମାନଙ୍କୁ କହିଲେ, ପଥରଟିକୁ ଘୁଞ୍ଚାଅ, ପଥରଟିକୁ ଘୁଞ୍ଚାଅ। ସେମାନେ ହୁଏତ କହିପାରିଥାନ୍ତେ, ନା, 4 ଦିନ ହେଲାଣି ଶବଟି ପଚି ସଢ଼ି ଯାଇଥିବ, କାହିଁକି ଆପଣ ଏ କଥା କହୁଛନ୍ତି? କିନ୍ତୁ ସେମାନେ କହିଲେ, କିଛି ଉତ୍ତର ଦେଲେ ନାହିଁ। ଯୀଶୁ କହିଲେ, ତୁମେ କଣ ଈଶ୍ୱରଙ୍କର ମହିମା ଦେଖିବାକୁ ଚାହଁ? ତୁମେ କଣ ଈଶ୍ୱରଙ୍କର ମହିମା ଦେଖିବାକୁ ଚାହଁ? ତେବେ ପଥର ଘୁଞ୍ଚାଅ। ଆଉ ଯେତେବେଳେ ସେଇ ପଥର ଘୁଞ୍ଚାଇଲେ, ଯୀଶୁ କହିଲେ, ହେ ଲାଜରୁସ୍, ବାହାରି ଆସ। ଆଉ ସେଇ କ୍ଷଣି ଲାଜରୁସ୍ ବାହାରି ଆସିଲେ। ଯୀଶୁ ଜୀବନ ଦେଲେ। କିନ୍ତୁ ଭାଇ ଭଉଣୀମାନେ, ଏଇଟା କେବଳ ପୁନର୍ଜୀବନ। ଆମମାନେ ସୃଷ୍ଟି ହେଇଛୁ ଅନନ୍ତ ଜୀବନ ପାଇଁ। ଆମମାନେ ସୃଷ୍ଟି ହେଇଛୁ ଅନନ୍ତ ଜୀବନ ପାଇଁ। ଅନନ୍ତ ଜୀବନ କଣ? ଅନନ୍ତ ଜୀବନ ବାକ୍ୟରେ ଲେଖା ଅଛି ଯୋହନ 17 ଅଧ୍ୟାୟ 3 ପଦରେ, ସେ ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ତାହାଙ୍କ ଦ୍ୱାରା ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ହେଲା ଅନନ୍ତ ଜୀବନ। ଆପଣମାନେ ସମସ୍ତେ କୁହନ୍ତୁ, ମୋ ପଛରେ ପୁନରାବୃତ୍ତି କରନ୍ତୁ, ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଜାଣିବା,
ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଜାଣିବା,
ତାହାଙ୍କ ଦ୍ୱାରା ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା,
ତାହାଙ୍କ ଦ୍ୱାରା ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ।
ଅନନ୍ତ ଜୀବନ। ଏଣୁ ଆମେ ଅନନ୍ତ ଜୀବନ ପାଇଁ ସୃଷ୍ଟି ହେଇଛୁ। ତେବେ କେମିତି ଏହି ଅନନ୍ତ ଜୀବନ ଆମେ ପାଇବା? ତିନୋଟି ବାକ୍ୟ ଆମେ ମନେ ରଖିବା, ଯେଉଁ ବାକ୍ୟ ଦ୍ୱାରା, ଯେଉଁ ବାକ୍ୟ ପାଳନ କଲେ ଆମେ ଅନନ୍ତ ଜୀବନ ପାଇବା। ଗୋଟିଏ ହେଲା ଯୋହନ 8 ଅଧ୍ୟାୟ 51 ପଦରେ ଲେଖା ଅଛି। ଯୋହନ 8 ଅଧ୍ୟାୟ 51 ପଦରେ ଲେଖା ଅଛି, କିଏ ଅନନ୍ତ ଜୀବନର ଅଧିକାରୀ ହେବେ? ଯେଉଁମାନେ ମୋର ବାକ୍ୟ ପାଳନ କରିବେ ଏବଂ ଯେଉଁମାନେ ମୋର ବାକ୍ୟ ପାଳନ କରିବେ ସେମାନେ ମୃତ୍ୟୁବରଣ କଲେ ମଧ୍ୟ ଜୀବିତ ହେବେ। ଅର୍ଥାତ୍ ବାକ୍ୟ ପାଳନ ଦ୍ୱାରା, ବାକ୍ୟ ପଠନ ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଇବା। ଦ୍ୱିତୀୟ ବିଷୟ ସେ କହନ୍ତି ପୁଣି ଯୋହନ 6 ଅଧ୍ୟାୟ 54 ପଦରେ ଯୀଶୁ ତାଙ୍କ ଶିକ୍ଷାରେ କହିଲେ କେମିତି ଆମେ ଅନନ୍ତ ଜୀବନ ପାଇବା। ଯୋହନ 6 ଅଧ୍ୟାୟ 54 ପଦରେ ଲେଖା ଅଛି, ଯିଏ ମୋର ମାଂସ ଭୋଜନ କରିବ, ଯିଏ ମୋର ରକ୍ତ ପାନ କରିବ, ସେ ଅନନ୍ତ ଜୀବନର ଅଧିକାରୀ ହେବ ଏବଂ ଶେଷ ଦିନରେ ମୁଁ ତାକୁ ପୁନରୁତ୍ଥାନ କରିବି। ଅର୍ଥାତ୍ ଯେଉଁମାନେ ମୋର ମାଂସ ଭୋଜନ କରିବେ ଏବଂ ମୋର ରକ୍ତ ପାନ କରିବେ ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ ପାଇଁ ସଂସ୍କାର ଅଛି। ଏହି ସଂସ୍କାର ଯେଉଁମାନେ ବିଶ୍ୱାସ ଭାବେ, ଯେଉଁମାନେ ଯୀଶୁଙ୍କର ଶରୀର ଆଉ ରକ୍ତ ଗ୍ରହଣ କରିବେ ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ଏବଂ ତୃତୀୟ ବିଷୟ ହେଲା, ଯୀଶୁ କହିଲେ ତାଙ୍କ ଶିକ୍ଷାରେ ଯୋହନ 11 ଅଧ୍ୟାୟ 25 ଏବଂ 26 ପଦରେ, ଯୋହନ 11 25 26 ପଦରେ ସେ ଶିକ୍ଷା ଦେଇ କହିଲେ ଯେ ମୁଁ ସତ୍ୟ, ମୁଁ ପଥ, ମୁଁ ଜୀବନ, ଆଉ ଯିଏ ମୋ ଠାରେ ବିଶ୍ୱାସ କରିବ, ଯିଏ ମୋ ଠାରେ ବିଶ୍ୱାସ କରିବ ସେ ମୃତ୍ୟୁବରଣ କଲେ ମଧ୍ୟ ପୁନରୁତ୍ଥିତ ହେବ। ଅତଏବ ତିନୋଟି ମାଧ୍ୟମ ଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହେବା। ଗୋଟିଏ ହେଲା କଣ କହିପାରିବ, ମନେ ରଖିଛ? ପ୍ରଥମ ହେଲା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପାଳନ କରିବା ଦ୍ୱାରା। ଦ୍ୱିତୀୟ ହେଲା ଈଶ୍ୱରଙ୍କର ଏଇ ଦିବ୍ୟ ଭୋଜରେ ଯୀଶୁଙ୍କର ମାଂସ ଆଉ ରକ୍ତ ଭୋଜନ କରିବା ଦ୍ୱାରା, ପାନ କରିବା ଦ୍ୱାରା। ତୃତୀୟ ହେଲା ବିଶ୍ୱାସ ଦ୍ୱାରା। ବାକ୍ୟ, ବିଶ୍ୱାସ ଏବଂ ଏହି ସଂସ୍କାର ଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହେବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ବର୍ତ୍ତମାନ କରୋନା ଭାଇରସ, ଆମେ ସମସ୍ତେ ଆତଙ୍କିତ, ଅନେକ ଲୋକମାନଙ୍କର ଜୀବନ ନେଇଛି, ସମସ୍ତେ ଭୟ ଭ୍ରାନ୍ତିରେ ଆମେ ଅଛୁ। କିନ୍ତୁ ଏହିସବୁ ଆମେ ବାଇବେଲରେ ମଧ୍ୟ ଲେଖା ଅଛି। ଯିଶାଇୟ ପୁସ୍ତକ 26 ଅଧ୍ୟାୟ 20 ପଦ ଯଦି ଆମେ ପଢିବା, ଯାହା ନିକଟରେ ଆମର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କୁ ଯେପରି ଏହି ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ଏଇ ଯୋଉ ପ୍ରାୟ 21 ଦିନ ପାଳନ କରିବାକୁ କହିଛନ୍ତି, ଆଉ ବାକ୍ୟରେ ବି ଲେଖା ଅଛି, ବାକ୍ୟରେ କଣ ଲେଖା ଅଛି? ଯିଶାଇୟ ପୁସ୍ତକ 26 ଅଧ୍ୟାୟ 20 ପଦରେ, ହେ ମୋର ଲୋକମାନେ, ହେ ମୋର ଲୋକମାନେ, ନିଜ ନିଜ ଗୃହକୁ ଯାଅ, ଦ୍ୱାର ରୁଦ୍ଧ କର ଏବଂ ଈଶ୍ୱରଙ୍କର ସେଇ କ୍ରୋଧ ଅପସାରିତ ନ ହେବା ପର୍ଯ୍ୟନ୍ତ ତୁମେ ଲୁଚି ରୁହ। ହେ ମୋର ଲୋକମାନେ, ନିଜ ନିଜ ଗୃହକୁ ଯାଅ, ଦ୍ୱାରକୁ ରୁଦ୍ଧ କର ଏବଂ ଲୁଚି ରୁହ। ଈଶ୍ୱରଙ୍କର କ୍ରୋଧ ଅପସାରିତ ନ ହେବା ପର୍ଯ୍ୟନ୍ତ ତୁମେ ସେଇଠାରେ ଲୁଚି ରୁହ। ହଁ ଭାଇ ଓ ଭଉଣୀମାନେ, ଆଜି ଏ ପରିସ୍ଥିତି ହୋଇଛି, ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ପ୍ରାର୍ଥନା କରିବା, କିନ୍ତୁ ଗୋଟିଏ କଥା ମନେ ରଖିବା ଯେ ଈଶ୍ୱରଙ୍କର ଅଜ୍ଞାତରେ କିଛି ଘଟି ନଥାଏ। ଯଦି ଆଜି ଏଇ କରୋନା ଭାଇରସ ଦ୍ୱାରା ସାରା ପୃଥିବୀ ଆଜି ଟଳମଳ ହେଇଯାଉଛି, ଭୟରେ ଆଶଙ୍କାରେ ଅଛି, ଆମେ ଭୟ କରିବା ନାହିଁ। ଈଶ୍ୱର ଜାଣିଛନ୍ତି, ନିଶ୍ଚୟ ତାଙ୍କର ଗୋଟିଏ ଇଚ୍ଛା ଅଛି, ତାଙ୍କର ଯୋଜନା ଜାଣିବା ପାଇଁ ଆମେ ପ୍ରାର୍ଥନା କରିବା। ହୁଏତ ଆଜି ମନୁଷ୍ୟ ସ୍ୱାର୍ଥପର ହେଇଛି, ଏଇ ପ୍ରକୃତିକୁ ସେ କେବଳ ବ୍ୟବହାର କରି ହେରି ଚାଲିଛି, ପ୍ରକୃତି ଠାରୁ ଖାଲି ପାଇବା ପାଇଁ ଇଚ୍ଛା କରୁଛି, କିନ୍ତୁ ପ୍ରକୃତିକୁ ସୁରକ୍ଷା ଦେଉନାହିଁ, ସଂରକ୍ଷଣ କରୁନାହିଁ, ପ୍ରକୃତିକୁ ପାଳନ କରୁନାହିଁ। ପୁଣି ଆଜି ଆମେ ଦେଖୁଛୁ ପରିବାରରେ ସ୍ୱାମୀ ସ୍ତ୍ରୀ ଅଲଗା ରହି କାମ କରୁଛନ୍ତି, ପୁଅ ଝିଅ ବାପା ମାଙ୍କ ପ୍ରତି ସମ୍ମାନ ନାହିଁ। ଆଉ ଏଇ ପ୍ରକାର ଭାବେ ସମସ୍ତେ ଆଜି ଇଣ୍ଡିଭିଜୁଆଲ ଲାଇଫ ବା ବ୍ୟକ୍ତିଗତ ସ୍ୱାର୍ଥପର ଜୀବନ ଯାପନ କରୁଛନ୍ତି। ତେଣୁ ଆଜି ଯାଅ, ଏହି 21 ଦିନ ହୁଏତ ଆମ ସମସ୍ତଙ୍କ ପାଇଁ ଏକ ଡାକରା, ଆମେ ନିଜ ନିଜ ଗୃହକୁ ଯିବା। ଆଜି ଯୋଉ ପରିବାର ଧ୍ୱଂସ ହେଇଯାଇଛି, ନିଜ ନିଜ ଜାଗା ବି ହୁଏତ ପ୍ରଭୁ ଚାହୁଁଥିବେ ଆମେ ପରିବାରକୁ ଯିବା, ଗୃହକୁ ଯିବା, ଗୃହରେ ସେଇ ପ୍ରେମରେ ପରସ୍ପର ସହିତ ରହିବା ପାଇଁ ହୁଏତ ପ୍ରଭୁ ଚାହୁଁଥିବେ। ଆଜି ଆମେ ଯଦି ଦେଶ ଦେଶକୁ ଯଦି ଆମେ ଚିନ୍ତା କରିବା, ଆମେ ଦେଖିବା ଆଜି ବର୍ଡର ପାଇଁ, ମାନେ ଗୋଟିଏ ଦେଶ ଆଉ ଗୋଟିଏ ଦେଶ ଆକ୍ରମଣ କରିବା ପାଇଁ, ଜାଗା ପାଇଁ, ସ୍ଥାନ ପାଇଁ ସେମାନେ ସବୁବେଳେ ଯୁଦ୍ଧ ଅଶାନ୍ତି ଲାଗିଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମନେ ରଖିବା, ଏଇ କରୋନା ଭାଇରସ ସମସ୍ତ ପ୍ରକାର ବର୍ଡରକୁ ଅତିକ୍ରମ କରି ସେ ଆମକୁ ଧ୍ୱଂସ କରିପାରିବେ। ଏଣୁ ଏହି ସମୟରେ ଆଜି ଆମେ ନମ୍ର ହେବା। ହୁଏତ ଏଇ ମାଧ୍ୟମରେ ପ୍ରଭୁ ଏଇ ମାନବ ଜାତିକୁ ରକ୍ଷା କରିବା ପାଇଁ, ସୁରକ୍ଷା କରିବା ପାଇଁ ଏହା ଦେଇଛନ୍ତି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଜାଣିବା କଣ ଏହା ମାଧ୍ୟମରେ ପ୍ରଭୁ ମୋ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି, କଣ ପ୍ରଭୁ ଚାହାନ୍ତି ଏଇ ମାଧ୍ୟମରେ ମୋର ପରିବାରକୁ। ଆମେ ଭାବୁଛୁ କେବଳ ଚାକିରି କରିବା, କେବଳ ଜବ୍ କରିବା, କାମ କରି କରି ଆମେ ପରିବାର ଭୁଲି ଯାଉଛୁ, କିନ୍ତୁ ପ୍ରକୃତ ଜବ୍, ପ୍ରକୃତ କାମ କଣ? ପରସ୍ପରକୁ ସାହାଯ୍ୟ କରିବା, ପରସ୍ପରକୁ ସୁରକ୍ଷା ଦେବା। ତେବେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆସନ୍ତୁ ପ୍ରଭୁ ଯେ ଆଜି ଆମେ ଏଇସବୁ ସ୍ୱାର୍ଥ ଦ୍ୱାରା, ପାପ ଦ୍ୱାରା ଆଜି ମୃତ୍ୟୁବରଣ କରିଛୁ। ହୁଏତ ପ୍ରଭୁ ଲାଜାରକୁ ଯେପରି କହିଥିଲେ, ବାହାରି ଆସ, ଆସ, ଜୀବନ ପାଅ। ଆଉ ସେ ଜୀବନ ପାଇଲେ। ଆମେ ମଧ୍ୟ ଆମର ପାପ ଯୋଗୁଁ, ସ୍ୱାର୍ଥ ଯୋଗୁଁ, ଏଇ ପ୍ରକାର ଅହଂଭାବ ଯୋଗୁଁ, ଗର୍ବ ଯୋଗୁଁ ଆଜି ଆମ ମଧ୍ୟରେ ଏଇ ପ୍ରକାର ଅଶାନ୍ତି ରହିଛି। ନିଜ ନିଜ ଗୃହକୁ ଯିବା, କିଛି ସମୟ ରହିବା, ପରିବାରର ମୂଲ୍ୟବୋଧକୁ ଆମେ ହୃଦୟଙ୍ଗମ କରିବା। ଆଜି କଣ ପାଇଁ ଆପଣ ଚିନ୍ତିତ ଅଛନ୍ତି? କଣ ଆପଣଙ୍କର ଜୀବନକୁ ଆଜି ହୁଏତ ବହୁତ ଚିନ୍ତାଗ୍ରସ୍ତ କରିଛି, ଭାରଗ୍ରସ୍ତ କରିଛି? କାହିଁକି ଆପଣମାନେ ଆଜି କାନ୍ଦୁଛନ୍ତି? କଣ ଆପଣମାନଙ୍କ ପାଇଁ ବୋଝ ହୋଇଛି? ଯେଉଁ ପ୍ରଭୁ ଯୀଶୁ ଲାଜାରସକୁ ଜୀବନ ଦେଲେ, ସେ ଜୀବନ୍ତ ଈଶ୍ୱର। ସେ କହନ୍ତି, ମୁଁ ଆସିଛି ଜୀବନ ଦେବା ପାଇଁ, ତୁମେ ଯେପରି ପ୍ରଚୁର ଜୀବନ ପାଇବ ସେଥିପାଇଁ ଆସିଅଛି। ଆସନ୍ତୁ ଏଇ ଯଜ୍ଞ ବେଦୀରେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା ଆମର ବୋଝ, ଆମର ଦୁଃଖ, ଆମର ରୋଗ, ଆମର ଅଶାନ୍ତି। ଆଉ ସେଇ ପ୍ରଭୁ ଏଇ ଭେଟି ମାଧ୍ୟମରେ ସେ ଆମର ଭେଟିକୁ ଗ୍ରହଣ କରି ସେ ତାହାକୁ ସ୍ୱୀକାର କରିବେ, ପରିବର୍ତ୍ତନ କରିବେ, ଯେପରି ଆମର ଜୀବନ ପରିବର୍ତ୍ତନ ହେବ ଏବଂ ତାହାକୁ ହିଁ ସେ ହିଁ ଜୀବନଦାତା, ସେ ହିଁ ଜୀବନ ଦେଇପାରିବେ ଏବଂ ସେ ହିଁ ଜୀବନ ନେଇପାରିବେ। ଅତଏବ ଆସନ୍ତୁ, ଆମମାନେ ସୃଷ୍ଟି ହେଇଛୁ ଅନନ୍ତ ଜୀବନ ପାଇଁ, ଆମର ବାକ୍ୟ ପାଳନ ଦ୍ୱାରା, ବିଶ୍ୱାସ ଦ୍ୱାରା ଏବଂ ଏହି ଦିବ୍ୟ ଯଜ୍ଞରେ ସହଭାଗୀ ହୋଇ ତାହାଙ୍କର ରକ୍ତ ମାଂସ ଗ୍ରହଣ କରି ଆମର ଜୀବନକୁ ଫଳବନ୍ତ କରିବା, ଅର୍ଥପୂର୍ଣ୍ଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ସମସ୍ତେ ଏକତ୍ର ବିଶ୍ୱାସର ସୂତ୍ର କହିବା। ପ୍ରେରିତ ଧର୍ମସୂତ୍ର।
ସର୍ବମତ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ତାହାର ଦ୍ୱିତୀୟ ପୁତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପିତା ଆତ୍ମାଙ୍କ ଦ୍ୱାରା ଗର୍ଭସ୍ଥ ହୋଇ କୁମାରୀ କନ୍ୟାଙ୍କଠାରୁ ଜନ୍ମ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ପାତରେ ଅବତରଣ କରି ମୃତ୍ୟୁଗଣଙ୍କ ମଧ୍ୟରେ ଦେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରନ୍ତି ଏବଂ ସେଠାରେ ଜୀବନ୍ତ ବିଚାର କରିବାକୁ ଆସିବେ।
ତଥା
ପବିତ୍ର ଆତ୍ମାଙ୍କ ପବିତ୍ର
କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କ ସଂଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ହେ ପ୍ରିୟତମ ପ୍ରଭୁ, ଆଜି ସାରା ବିଶ୍ୱ ଏହି କରୋନା ଭାଇରସ ଦ୍ୱାରା ଆତଙ୍କିତ ହୋଇଅଛି। ଆମ ସମସ୍ତଙ୍କ ମନରେ ଭୟ, ଅଶାନ୍ତି ଭରି ରହିଛି। ପ୍ରଭୁ, ତୁମେ ସବୁ କିଛି ଜାଣୁଛ। ଏହି ସମୟରେ ଆମେ ପ୍ରାର୍ଥନା କରୁଅଛୁ ଆମ ରାଷ୍ଟ୍ର ନାୟକମାନଙ୍କ ନିମନ୍ତେ, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ନେତାମାନଙ୍କ ପାଇଁ। ପ୍ରଭୁ, ସେମାନଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ଯେପରି ସେମାନେ ନିସ୍ୱାର୍ଥପର ଭାବେ ଏହି ଦେଶକୁ ପରିଚାଳନା କରି ଲୋକମାନଙ୍କୁ ସୁରକ୍ଷା ଦେବେ। ଆମେ ପ୍ରାର୍ଥନା କରିବା ଆମର ପୁଣି ପିତା ଫ୍ରାନ୍ସିସ୍ ତଥା ଆମମାନଙ୍କର ଧର୍ମାଧ୍ୟକ୍ଷ ତଥା ଯାଜକ ବର୍ଗ, ସମସ୍ତ ବିଶ୍ୱାସୀମାନଙ୍କ ପାଇଁ, ଯେପରି ଆମେ ଏହି ସମୟରେ ବିଶ୍ୱାସରେ ଦୃଢ଼ୀଭୂତ ହୋଇ ରହିବା। ଆଜି ପ୍ରାର୍ଥନା କରିବା, ଅନେକ ପରିବାର ଅଶାନ୍ତିରେ ଅଛି, ଅନେକ ପରିବାରରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ପ୍ରିୟ ପ୍ରଭୁ, ତୁମ ଚରଣ ତଳେ ଆମେ ସମର୍ପଣ କରୁଛୁ, ସେହି ପରିବାରରେ ଶାନ୍ତି ଦିଅ। ଅନେକ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ଅଛନ୍ତି, ସେମାନଙ୍କଠାରେ ଅର୍ଥର ଅଭାବ ଯୋଗୁଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ପ୍ରଭୁ, ସେହି ଗୃହକୁ ତୁମେ ଯାଅ ଆଉ ସେମାନଙ୍କୁ ତୁମର ସେଇ ସୁସ୍ଥକାରୀ ହସ୍ତ ଦେଇ ସ୍ପର୍ଶ କର। ଆସନ୍ତୁ, ଆମ ସମସ୍ତଙ୍କର ଅନେକ ଦୁଃଖ, ରୋଗ, ଭୟ, ବୋଝ ଅଛି। କିଛି କ୍ଷଣ ନୀରବରେ ଆମେ ପ୍ରଭୁଙ୍କ ଠାରେ ଉପସ୍ଥାପନ କରି ନୀରବରେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ହେ ଦୟାମୟ ମଙ୍ଗଳମୟ ପ୍ରଭୁ, ଯେଉଁ ସବୁ ପ୍ରାର୍ଥନା ଆମେ ତୁମ ନିକଟରେ ପ୍ରକାଶ କରିଅଛୁ, ଆମମାନଙ୍କର ହୃଦୟ ମନରେ ଅନେକ ଗୁଡ଼ିଏ ପ୍ରାର୍ଥନା ଅଛି ତୁମକୁ ଜ୍ଞାତ, ଯାହା ତୁମ ପାଇଁ ଆମ ପାଇଁ ଉତ୍ତମ, ତାହା ତୁମେ ସ୍ୱୀକାର କରି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କର। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଭିକ୍ଷା କରୁ।
ଆମେନ୍।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆଜି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମ ମହିମା ଓ ଗୌରବ ଏବଂ ଆମମାନଙ୍କ ତଥା ପବିତ୍ର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣା ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପିତା, ଆମମାନଙ୍କର ଏହି ନୈବେଦ୍ୟ ଗ୍ରହଣ କର ଏବଂ ଆମମାନଙ୍କର ହୃଦୟ ତୁମର ଇଚ୍ଛା ପାଳନ କରିବା ପାଇଁ ଆଜ୍ଞାବହ କର। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱର।
ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆମ ସଦୃଶ ମାନବ ହେବାରୁ ଯୀଶୁ ନିଜ ବନ୍ଧୁ ଲାଜାରଙ୍କ ସକାଶେ କ୍ରନ୍ଦନ କରିଥିଲେ ଏବଂ ନିଜେ ସନାତନ ଈଶ୍ୱର ଥିବାରୁ ତାହାଙ୍କୁ ସେ ମୃତ୍ୟୁରୁ ପୁନରୁତ୍ଥିତ କରିଥିଲେ। ଖ୍ରୀଷ୍ଟ ଆମ ପ୍ରତି ପ୍ରେମ ପରବଶ ହୋଇ ଆମମାନଙ୍କୁ ଦିବ୍ୟ ସଂସ୍କାର ପ୍ରଦାନ ପୂର୍ବକ ଆମମାନଙ୍କୁ ଶାଶ୍ୱତ ଜୀବନ ପ୍ରତି ଉତ୍ତୋଳନ କରନ୍ତି। ତୁମର ଉପସ୍ଥିତିରେ ମହା ଉଲ୍ଲାସରେ ସ୍ୱର୍ଗୀୟ ଦୂତବର୍ଗ ତାହାଙ୍କର ମଧ୍ୟସ୍ଥତାରେ ତୁମ ପ୍ରତି ପୂଜା ଅର୍ଚ୍ଚନା ଅର୍ପଣ କରନ୍ତି। ସେମାନଙ୍କର ସେଇ ଗୌରବମୟ ସଙ୍ଗୀତରେ ଆମର କଣ୍ଠ ମିଳିତ କରି ଆମମାନେ କରୁଅଛୁ ତୁମର ଜୟଗାନ।
ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତୁମର। ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତୁମର। ରହିଛି ପୁରୀ ସମ୍ମୁଖେ ତୁମରି ପ୍ରଶଂସା ଓ ଜୟ କୀର୍ତ୍ତି। ସର୍ବମତେ ତୁମରି ନୀତି ନିନାଦିତ ମହର୍ନିଶି। ଯେ ଆଣି ଧରାରେ ମଙ୍ଗଳର ସମାଚାର, ଜୟ ହେଉ ତାଙ୍କରି ନାମ ଏ ମହିରେ ସଦାକାଳ। ହୋସାନା, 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 ହୋସାନା।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମ୍ଭମାନଙ୍କୁ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ। ବର୍ତ୍ତମାନ ଆମ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ।
ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମମାନେ ଏହି ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମ ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବାର ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ନିରଞ୍ଜନ ଏବଂ ଓଡ଼ିଶାର ସମସ୍ତ ଧର୍ମାଧ୍ୟକ୍ଷ, ଯାଜକ ବର୍ଗ ଏବଂ ଆମ ସମସ୍ତଙ୍କୁ ତୁମ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହ ତ୍ୟାଗ କରିଅଛନ୍ତି। ବିଶେଷ ଭାବରେ ଆମମାନେ ସ୍ମରଣ କରିବା ଆମର ଯେଉଁ ଭାଇ ଭଉଣୀମାନେ ଏହି କରୋନା ଭାଇରସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ପ୍ରଭୁ ସେମାନଙ୍କର ଆତ୍ମାକୁ ଚିର ଶାନ୍ତି ପ୍ରଦାନ କରନ୍ତୁ। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଛନ୍ତି, ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ତାହାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ ଏବଂ ପ୍ରେରିତ ଗଣ, ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁସାଧୁଙ୍କ ସଙ୍ଗରେ ଆମମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା। ତାହାଙ୍କ ଦ୍ୱାରା, ତାହାଙ୍କ ସହ, ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ଆମେ ଯେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଏବଂ ପରସ୍ପର ଆମେ ଭାଇ ଓ ଭଉଣୀମାନେ। ଅତଏବ ଆଜି ଯେତେବେଳେ ସମବେତ ହୋଇଛୁ, ସେ ଈଶ୍ୱରଙ୍କ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରିବା ସତ୍ତ୍ୱେ ସତ୍ତ୍ୱେ ଆମ ନିଜ ନିଜର ଦୁଃଖ ଗୁହାରି ମଣ୍ଡଳୀର ଜଗତ ନିମନ୍ତେ ଆସନ୍ତୁ। ବିଶେଷ ଭାବରେ ଏହି ଭାଇରସ, କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା, କଷ୍ଟ ପାଉଥିବା ସାରା ବିଶ୍ୱ ଜନତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ତାହାଙ୍କର ସୁସ୍ଥକାରୀ ହସ୍ତ ଦ୍ୱାରା ସ୍ପର୍ଶ କରି ଏହି ରୋଗରୁ ମୁକ୍ତ କରି ଆମ ଦେଶରେ ଶାନ୍ତି ଆସିପାରିବ, ସାରା ଜଗତରେ ଶାନ୍ତି ଆସିପାରିବ। ଏହି ଉଦ୍ଦେଶ୍ୟ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେ ନିଜର ଅପରାଧୀମାନଙ୍କୁ କ୍ଷମା କରୁ, ତୁମେ ସେପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ
ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ମଙ୍ଗଳରୁ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତ କର ଏବଂ ସକଳ ବିପଦରୁ ଉଦ୍ଧାର କର। ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
ରହିଛି ତୁମର ରାଜ୍ୟ, ତୁମର
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ରାଜତ୍ୱ କରୁଅଛ, ଯୁଗେ ଯୁଗେ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଆପଣଙ୍କ ଠାରେ ସର୍ବଦା ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାନ୍ତୁ। ହେ ଜଗତ ପାପହାରକ
ପରମେଶ୍ୱରଙ୍କ ମେଷଶାବକ, ଆମମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କ ମେଷଶାବକ, ଆମମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କ ମେଷଶାବକ, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ଏଇ ଦେଖନ୍ତୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଆଜି ଆମେମାନେ ଯେଉଁମାନେ ତାଙ୍କର ଏହି ପବିତ୍ର ପ୍ରେମର ଭୋଜିରେ ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମ ଗ୍ରହଣ କରିବା ପାଇଁ ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ହେ ପ୍ରିୟ ଯୀଶୁ ମୋର, ମଧୁର ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମଧୁର ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର। ସଦୟ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମଧୁର ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମଧୁର ମନ୍ଦିରେ ଆସ। ଖୋଜୁଛି ମୁଁ ତୁମକୁ କେତେ ଏ ପାପ ମାୟା ସଂସାରେ, କାନ୍ଦୁଛି ମୋ ଅନ୍ତର ଆତ୍ମା ପଡ଼ି।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ଯେପରି ବାକ୍ୟରେ ଶୁଣିଲୁ ଯେ ଆମମାନେ ଅନନ୍ତ ଜୀବନ ପାଇଁ ସୃଷ୍ଟି ହୋଇଅଛୁ, ଆଉ ଏହି ଅନନ୍ତ ଜୀବନ ଆମମାନେ ପାଇପାରିବା ଯେତେବେଳେ ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ତାହାଙ୍କର ବାକ୍ୟ ଶୁଣିବା ଏବଂ ଏହି ଦିବ୍ୟ ବଳିରେ ଅଂଶଗ୍ରହଣ କରିବା। ତେଣୁ ଆପଣମାନେ ଯେଉଁ ସ୍ଥାନରେ ରହିଥାନ୍ତୁ ନା କାହିଁକି, ଆମମାନେ ଭୟଭୀତ ହେବା ନାହିଁ, କାରଣ ଆମର ଈଶ୍ୱର ଅଛନ୍ତି। ଆମର ଈଶ୍ୱର ସତ୍ୟ ଈଶ୍ୱର। ଆଉ ଏହି ଦିନମାନଙ୍କରେ ଆମେ ପ୍ରତ୍ୟେକ ପରିବାରରେ ଗୀତ ସଂହିତା 91 ଆମମାନେ ଆବୃତ୍ତି କରିବା ଆମମାନଙ୍କର ପରିବାରରେ, ଯେପରି ଈଶ୍ୱରଙ୍କ ଠାରେ ଆମେ ଆଶ୍ରୟ ନେବା। ଆଉ ଏହି ଗୀତ ସଂହିତା ଆମମାନଙ୍କୁ ଯେତେବେଳେ ଆମେ ପଢ଼ିବା, ଆମେ ହୃଦବୋଧ କରିବା ଯେ ଆମର ଈଶ୍ୱରଙ୍କର ଛାୟା ତଳେ ଆମେ ଶରଣ ନେଇ ତାଙ୍କଠାରେ ଆସ୍ଥା ସ୍ଥାପନ କରିବା, ଭୟ କରିବା ନାହିଁ, ପ୍ରଭୁଙ୍କର ଇଚ୍ଛା ଜାଣିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ଜନତାକୁ ରକ୍ଷା କର, ଯେପରି ସେମାନେ ସକଳ ମନ୍ଦରୁ ରକ୍ଷା ପାଇବେ ଏବଂ ତୁମକୁ ସେମାନଙ୍କର ପୂର୍ଣ୍ଣ ହୃଦୟରେ ସେବା କରିବେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେନ୍। ଆମେନ୍।
ଯଜ୍ଞ ସମାପ୍ତ, ଖ୍ରୀଷ୍ଟଙ୍କ ଶାନ୍ତି।
ଈଶ୍ୱରଙ୍କୁ ଧନ୍ୟବାଦ। କ୍ରୁଶ ବିନା ମୁଁ ହେବି ପଥହରା, କ୍ରୁଶ ବିନା ମୁଁ ହେବି ପଥହରା। ଏକା ସେହି କାଲବାରୀ ଯୀଶୁ ପ୍ରେମେ ଭରା, ଏକା ସେହି କାଲବାରୀ ଯୀଶୁ ପ୍ରେମେ ଭରା, ଯୀଶୁ ପ୍ରେମେ ଭରା। କ୍ରୁଶ ବିନା ମୁଁ ହେବି ପଥହରା, କ୍ରୁଶ ବିନା ମୁଁ ହେବି ପଥହରା। ଯଦି କ୍ରୁଶ ତ୍ୟାଗେ ମୁହିଁ, ପାପ ଅନ୍ଧାରେ ରାସ୍ତା ନାହିଁ। ଯଦି କ୍ରୁଶ ତ୍ୟାଗେ ମୁହିଁ, ପାପ ଅନ୍ଧାରେ ରାସ୍ତା ନାହିଁ। ଜଗତ ପଥରେ ଆଉ ମୁକ୍ତି ଶାନ୍ତି ପ୍ରେମ ନାହିଁ ଘରେ, ଆଉ ମୁକ୍ତି ଶାନ୍ତି ପ୍ରେମ ନାହିଁ। କ୍ରୁଶ ବିନା ମୁଁ ହେବି ପଥହରା, କ୍ରୁଶ ବିନା